ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଗୋଟେ ବହୁତ ବଢ଼ିଆ ଜିନିଷ ଶିଖିବା। ଆଜି ଆମେ ଆଲଜେବ୍ରା ବିଷୟରେ ପଢ଼ିବା, ମାନେ ବୀଜଗଣିତରେ ଆମର ଯାହା ବି କିଛି ଫର୍ମୁଲା ରହିଛି କିମ୍ବା ସୂତ୍ର ଗୁଡ଼ିକ ରହିଛି, ସେସବୁ ବିଷୟରେ ଆଜି ଆମେ ପଢ଼ିବା। ତ ସବୁତକ ଫର୍ମୁଲାକୁ ଦେଖିବ ଏବଂ ନୋଟ୍ କରିକି ଲେଖିକି ସେସବୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ବୀଜଗଣିତ ଆମର କ'ଣ ହେଇଥାଏ? ଯେତିକି ବି ଆମେ ମ୍ୟାଥ୍ସ କରିଥାନ୍ତି, ତ ସେ ଭିତରେ କ'ଣ ହେଇଥାଏ, ଯେତେବେଳେ ଆମେ ଆଲଜେବ୍ରାର କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିଥାନ୍ତି, ଆମକୁ ସେଇ ଫର୍ମୁଲା ଗୁଡ଼ିକର ଆବଶ୍ୟକତା ପଡ଼ିଥାଏ। ତ ସେଥିପାଇଁ ଆମକୁ ଫର୍ମୁଲା ଗୁଡ଼ିକ ସବୁତକ ଘୋଷିକି ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆଲଜେବ୍ରା ଉପରେ ନେକ୍ସଟ ଯାହା ବି କୋଶ୍ଚିନ୍ ଆସିବ, ଆମେ ସେ ଫର୍ମୁଲା ଗୁଡ଼ିକ ଆପ୍ଲାଏ କରିକି ସେସବୁକୁ ବହୁତ ଆରାମସେ ସଲ୍ଭ କରିପାରିଥାନ୍ତି। ତ ଏବେ ଆମେ ଗୋଟେ ଗୋଟେ କରିକି ସବୁତକ ଫର୍ମୁଲାକୁ ଏଠି ଲେଖିବା। ତମମାନେ ମଧ୍ୟ ମୋ ସାଙ୍ଗରେ ଲେଖିନିଅ ଏବଂ ପରେ ସେଇଟା ଘୋଷିକି ମନେ ରଖିବ କିମ୍ବା ପ୍ରାକ୍ଟିସ୍ କରିନେବ। ତ ପ୍ରଥମ ଫର୍ମୁଲା ଆମର ଏଇଠି କ'ଣ ଆସିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କ'ଣ ହେବ ଏଇଟାର formula? A square plus B square plus 2ab। କିମ୍ବା ଏଇଟାକୁ ଆମେ ଆଉ ଗୋଟେ ଫର୍ମୁଲାରେ ବି ଲେଖିପାରିବା, ସେଇଟା କ'ଣ? A square plus 2ab plus b square। ଏହିପରି ଭାବେ ବି ତମେମାନେ ଏଇଟାକୁ ଲେଖିପାରିବ। ତାପରେ କ'ଣ ଆସିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ପ୍ରଥମେ ଆମେ ଦେଖିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାପରେ ଦେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଠିକ୍ ସେହିପରି କ'ଣ ହେବ? A square plus b square minus 2ab। କିମ୍ବା ଏଟାକୁ ଆଉ କେମିତି ଲେଖି ହେବ? A square minus 2ab plus b square। ତ ଦୁଇଟା ଭିତରୁ ତମେ କେଉଁ ବି ଫର୍ମୁଲା ଆପ୍ଲାଏ କରିକି ତାର ଆନ୍ସର୍ ବାହାର କରିପାରିବ। ଏବେ ଯଦି କୌଣସି ବି କୋଶ୍ଚିନ୍ ଏଇଠି ଏ ଜାଗାରେ ଯଦି 4 ରହିଲା, ବି ଜାଗାରେ ଯଦି 3 ରହିଲା, 4 ପ୍ଲସ୍ 3ର ହୋଲ୍ ସ୍କୋୟାର କ'ଣ ହେବ? 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 4 ଇଣ୍ଟୁ 3। ଯାହା ବି ଉତ୍ତର ଆସିବ, ସେଇଟା ହେଉଛି ତମମାନଙ୍କର ଫାଇନାଲ୍ ଆନ୍ସର୍। ବୁଝିଗଲ? ତ ଏହିପରି ଭାବେ ଫର୍ମୁଲା ଗୁଡ଼ିକ ଆପ୍ଲାଏ କରିକି ଆମେ ସବୁ କୋଶ୍ଚିନ୍କୁ ସଲ୍ଭ କରିଥାନ୍ତି। ଆପରେ ଦେଖିବା a square plus b square କ'ଣ ଆସିବ? ଏ ପ୍ଲସ୍ ବିର whole square minus 2ab। କିମ୍ବା ଏଟାକୁ ଆଉ ଗୋଟେ ପ୍ରକାରରେ ବି ଲେଖିପାରିବ, ଯେମିତିକି ଏ ମାଇନସ୍ ବିର whole square plus 2ab। ଦୁଇଟା ଯାକ ଭିତରୁ କେଉଁଟା ବି ତମେ ଆପ୍ଲାଏ କରିପାରିବ, ଯଦି ଆମର କୋଶ୍ଚିନ୍ଟା ଏ ଫର୍ମାଟ୍ରେ ରହିଛି। ନେକ୍ସଟ ଫର୍ମୁଲା କ'ଣ ଆସିବ? A square minus b square। ତ ଏଇଟା କ'ଣ ଆସିବ? A plus b, a minus b। ତାପରେ ଆମେ ଲେଖିବା ଏ ପ୍ଲସ୍ ବିର whole cube, a cube plus 3a square b plus 3ab square plus b cube। ତାପରେ ଆସିବ ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଏଇଠି ଆମର ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଥିଲା, ତ ଏଇଠି ଆମର ପ୍ଲସ୍ ସାଇନ୍ ରହିଥିଲା। ତ ଏଇଠି ଆମର ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଅଛି, ତ ଏଇଠି ଆମର କ'ଣ ହେଇଯିବ? ମାଇନସ୍ ସାଇନ୍ ଆସିଯିବ। A cube minus 3a square b plus 3ab square minus b cube। ଏଇଟା ଆସିଯିବ ଆର ଉତ୍ତର। ମାନେ ମଝିରଟା ଆମର ପ୍ଲସ୍ ପ୍ଲସ୍ ରହିଲା। ଯଦି ଆ ଭିତରୁ ତମେ ଗୋଟେ ଫର୍ମୁଲା ମନେ ରଖିଦେଉଛ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ମନେ ରଖିଦେଉଛ, ତାହେଲେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ତମମାନଙ୍କର ଆପେ ଆପେ ଲେଖିଦେଇପାରିବ। ନେକ୍ସଟ ଫର୍ମୁଲା ଆସିବ a cube plus b cube। ତ ଏଇଟାର ଫର୍ମୁଲା କ'ଣ ହେବ? ଏ ପ୍ଲସ୍ ବି, ନେକ୍ସଟ ବ୍ରାକେଟରେ କ'ଣ ରହିବ? A square minus ab plus b square। ଠିକ ଅଛି। ନେକ୍ସଟ ଫର୍ମୁଲା କ'ଣ ଆସିବ? ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ମାନେ ତିନିଟା ଯାକର ଯଦି ହୋଲ୍ର ସ୍କୋୟାର ଅଛି, ଏଠି କ'ଣ କରିବା ଆମେ? A square plus b square plus c square plus 2ab plus 2bc plus 2ac। A B C, ତାପରେ ପୁଣି ଥରେ ଏ। ଏଇଟା ହେଉଛି ଆର ଫର୍ମୁଲା। ଏହିପରି ଭାବେ ତମେମାନେ ଆକୁ ସହଜରେ ମନେ ରଖିପାରିବ।
Next formula, a cube plus b cube plus c cube minus 3abc। ଏଇଟାର ଫର୍ମୁଲା କ'ଣ ହେବ? A plus b plus c, ପୁଣି ଥରେ next bracket, a square plus b square plus c square minus ab minus bc minus s। ଏଇଟା ହେଉଛି ଆର ଫର୍ମୁଲା। ନେକ୍ସଟ ଫର୍ମୁଲା ଆମର a4 plus a square plus 1। ତ ଏଇଟାରେ କ'ଣ ଆସିଯିବ? A square plus a plus 1, next ବ୍ରାକେଟ୍ରେ କ'ଣ ରହିବ? A square minus a plus 1। ବୁଝିଗଲ? ଏଇଠି ଆମର ପ୍ଲସ୍ ଏ ଲେଖା ହେଇଛି ଏବଂ ସେଇଠି ମାଇନସ୍ ଏ ଲେଖା ହେଇଛି, ବାସ୍ ଏତିକି ଡିଫରେନ୍ସ ଅଛି। ନେକ୍ସଟ ଫର୍ମୁଲା କ'ଣ ଆସିବ? A4 plus a square b square plus b4। ତାର ଫର୍ମୁଲା କ'ଣ ଅଛି? A square plus ab plus b square, ତାପରେ ଏଇଠି ଆସିଯିବ a square minus ab plus b square। Next formula, a4 minus b4, a square plus b square, a plus b ଏବଂ a minus b। ତ ଏଇଟା ହେଉଛି ଆର ଫର୍ମୁଲା। ଯଦି a4 minus b4 ରହିଥିବ, ତାହେଲେ ତାର ଫର୍ମୁଲା ଆମେ କ'ଣ ଆପ୍ଲାଏ କରିପାରିବା? A square plus b square, a plus b, a minus b, ଏଇଟା ଆସିଯିବ ତାର ଫର୍ମୁଲା। ନେକ୍ସଟ ଫର୍ମୁଲା କ'ଣ ଆସିବ? A8 minus b8। ତ a4 minus b4ରେ ଆମେ ଯେମିତି ଫର୍ମୁଲା ଲେଖିଥିଲେ, ଆମର ଠିକ୍ ସେମିତି ହିଁ ରହିବ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ଏଇଠି ଆଡ଼୍ ହେଇଯିବ ଷ୍ଟାର୍ଟିଂରେ, a4 plus b4 ଏବଂ ତାପରେ କ'ଣ ଥିଲା? A square plus b square, a square plus b square, a plus b, a minus b। ତ ଏଇଟା ଆସିଗଲା ଆର ଫର୍ମୁଲା। ବୁଝିଗଲା ନା? ତ a4 minus b4 ଯଦି ତୁମମାନେ ମନେ ରଖିଦେବ, ତାହେଲେ a8 minus b8ର ଫର୍ମୁଲା ବି ଆରାମସେ ତୁମମାନଙ୍କର ମନେ ରହିଯିବ। ଏବେ ଯଦି ଏମିତି ଟାଇପ୍ର ଆମର ରହିଥିବ, ଯେମିତିକି ଯଦି ଏମିତି ଥିବ, ତାହେଲେ ଆର ମାନେ କ'ଣ? ତ ଏଇଟାର ଫର୍ମୁଲା କ'ଣ ଆସିବ? A to the power m plus n। ଯଦି ଏଇଠି ଆମର ମଲ୍ଟିପ୍ଲାଇ ଚିହ୍ନ ଅଛି, ତାହେଲେ ଏଇଠି କ'ଣ ହେଇଯିବ? ସେଇଟା ପ୍ଲସ୍ ହେଇଯିବ। ଆଉ ଯଦି ଏ ଟାଇପ୍ର ଆମର ଥିବ, a to the power m divided by a to the power n, ତାହେଲେ ତାର ଉତ୍ତର କ'ଣ ଆସିବ? A to the power m minus n। ବୁଝିପାରିଲ ନା? ଯଦି ମଲ୍ଟିପ୍ଲାଏ ରହିଛି, ତାହେଲେ ସେଇଟା ଆମର ପ୍ଲସ୍ ହେଇଯିବ ଏବଂ ଯଦି ଡିଭିଜନ୍ ରହିଛି, ତାହେଲେ ସେଇଟା ଏଇଠି ମାଇନସ୍ ହେଇଯିବ। ଆଉ ଯଦି ଏ ଟାଇପ୍ର ଆମର ରହିଛି, ଏ ର ପାୱାର ଏମ୍, ତାପରେ ହୋଲ୍ର ପାୱାର ଏନ୍, ତା ମାନେ କ'ଣ? ଏ ର ପାୱାର ଏମ୍ ମଲ୍ଟିପ୍ଲାଏ ଏନ୍। ତାହେଲେ ଯଦି କୌଣସି ବି ପ୍ରୋବ୍ଲେମରେ ଆମର ଏ ଟାଇପ୍ର ଅଛି କୋଶ୍ଚିନ୍, ତାହେଲେ ତାର ମାନେ କ'ଣ? ଏଇଟା ଯଦି କୌଣସି ବି ନମ୍ବର୍ସକୁ ନେଇକି ତାର ପାୱାର ଏମିତି ଦିଆହେଇଛି ଏବଂ ତାର ମଝିରେ ମଲ୍ଟିପ୍ଲିକେସନ୍ ଅଛି, ତାମାନେ ଆମେ ଏଇ ଭାବରେ ଲେଖିକି ସେଇଟାକୁ ସଲ୍ଭ କରିପାରିବା। ଯଦି ଡିଭିଜନ୍ ଆକାରରେ ଅଛି, ତାହେଲେ ସେଇଟାର ପାୱାର ମାଇନସ୍ରେ ଆସିବ ଏବଂ ଯଦି ଏମିତି ପାୱାରର ହୋଲ୍ ପାୱାର ଦିଆହେଇଛି, ତାହେଲେ ସେଇଠି ଆମର ସେଇଟା ମଲ୍ଟିପ୍ଲିକେସନ୍ ହେଇଯିବ। ଆଉ ଯଦି ଏମିତି ଟାଇପ୍ର କୋଶ୍ଚିନ୍ ଅଛି, ଏ ବିର ହୋଲ୍ର ଏକ୍ସ, ତାହେଲେ ଏଇଟାର ମାନେ କ'ଣ? ଏ ର ପାୱାର ଏକ୍ସ, ବି ର power x, a by ବି ର ହୋଲ୍ର ଏକ୍ସ। ତାହେଲେ ଆର ମାନେ କ'ଣ? ଏ ର ପାୱାର ଏକ୍ସ ଡିଭାଇଡେଡ଼ ବାଇ ବି ର ପାୱାର ଏକ୍ସ। ସେଇଠି ଆମର କେମିତି ଥିଲା ଡିଭିଜନ୍? ସେଇଟା ଆମର ଅଲଗା ଟାଇପ୍ର ଥିଲା, ସେଇଟା ହୋଲ୍ର ଆମର ନଥିଲା। ସେଥିପାଇଁ ସେଇଟା କ'ଣ ହେଇଯାଉଥିଲା? ଡିଭିଜନଟା ଆମର ଏଇଠି ପାୱାରରେ ଯାଇକି ମାଇନସ୍ ହେଇଯାଉଥିଲା। ଏଇଠି ଯେମିତିକି ଏ ବାଇ ବି ର ହୋଲ୍ର ପାୱାର ଏକ୍ସ ଅଛି, ତାମାନେ a to the power x divided by b to the power x। ତାପରେ ଆମର ଲାଷ୍ଟ ଫର୍ମୁଲା ଏଇଟା, ଏ ର power 1 by x, root over a, ଏଇଠି ଆସିବ ଏକ୍ସ। ଏଇଟା ହେଉଛି ଆର ଆନ୍ସର। ତ ଏଇଠି ବି ଫର୍ମୁଲା ସବୁ ଦେଖିଲେ ଆଲଜେବ୍ରାର, ସେ ସବୁ ଫର୍ମୁଲା ଗୁଡ଼ିକ ତୁମମାନେ ମଧ୍ୟ ନୋଟ୍ ଡାଉନ୍ କରିକି ରଖ ଏବଂ ଭଲ ଭାବରେ ପ୍ରତିଟି ଫର୍ମୁଲାକୁ ପ୍ରାକ୍ଟିସ୍ କରିକି କିମ୍ବା ଲେଖିକି ହଉ ମନେ ରଖ, ଯାହାଦ୍ୱାରା କି କୌଣସି ବି ପ୍ରଶ୍ନ ଆସିଲେ ତୁମମାନେ ଏଇସବୁ ଆଲଜେବ୍ରିକ୍ ଫର୍ମୁଲା ଗୁଡ଼ିକୁ ଆପ୍ଲାଏ କରିକି ସେସବୁ କୋଶ୍ଚିନ୍କୁ ବହୁତ ଭଲ ଭାବରେ ସଲ୍ଭ କରିପାରିବ। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।